ଓଡ଼ିଶା ବିଜେପିର ଏବେ ସ୍ଥିତି କ'ଣ ରହିଛି? ଓଡ଼ିଶା ବିଜେପି ପାଖରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେହେତୁ ପ୍ରାର୍ଥୀ ନାହାନ୍ତି, ସେମାନେ କ'ଣ କରୁଛନ୍ତି? ଅନ୍ୟ ଦଳର ବିତାଡ଼ିତ ନେତା, ଅନ୍ୟ ଦଳରେ ଯେଉଁମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ନେଉଛନ୍ତି। ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେତାମାନଙ୍କୁ ସେମାନେ ଭରସା କରୁଛନ୍ତି। ଏଇଭଳି ଭାବରେ ସେମାନେ ପ୍ରତ୍ୟେକଟି କଲମକୁ ଫୁଲ୍ କରିବା ପାଇଁ ଚାହୁଁଛନ୍ତି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ ଗୋଟିଏ ପଟ ସାଇଡ୍ରେ ଲେଖା ହୋଇଛି, ଆଉ ଅନ୍ୟପଟ ସାଇଡ୍ରେ ପ୍ରାର୍ଥୀର ନାଁ କ'ଣ ଲେଖା ହେବ ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ଯେଉଁମାନଙ୍କୁ ମିଶାଉଛନ୍ତି, ଯେଉଁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ନେତାଙ୍କୁ ମିଶାଉଛନ୍ତି, ବା ଆପଣ ଯଦି ଦେଖିବେ ଅନ୍ୟ ଦଳରୁ ବିତାଡ଼ିତ ହେଉଥିବା ନେତାଙ୍କୁ ମିଶାଉଛନ୍ତି, ବା ଆପଣ ଦେଖିବେ ଅନ୍ୟ ଦଳରୁ ଟିକେଟ୍ ପାଉନଥିବା ନେତାଙ୍କୁ ମିଶାଉଛନ୍ତି, ମିଶାଇ ଦେଇ ତୁରନ୍ତ ସେ ତାଲିକା ଫିଲ୍ଅପ୍ କରିବାରେ ସେମାନେ ବ୍ୟସ୍ତ ରହୁଛନ୍ତି। ଅପେକ୍ଷା କରିଛନ୍ତି କେଉଁଦିନ ଏଇ 147ଟି ତାଲିକା ଫୁଲ୍ ହେଇଯିବ, ସେଇଦିନ ସେମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଘୋଷଣା କରିବେ। କେବଳ ଏତିକି ନୁହେଁ, ଆମକୁ ଲାଗୁଛି ଯେ ଇଏ ହେଉଛି ଓଡ଼ିଶା ବିଜେପିର ଆଜିର ଦିନରେ ବାସ୍ତବିକତା, ଇଏ ହେଉଛି ବାସ୍ତବିକ ସ୍ଥିତି। ଆଉ ଗୋଟିଏ ସ୍ଥିତିକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଗାଁ ଗଣ୍ଡାରେ ଓଡ଼ିଶା ବିଜେପିର ନେତାମାନେ ପ୍ରାର୍ଥୀ ଦରାଣ୍ଡିବା ଆରମ୍ଭ କରିଛନ୍ତି, ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛନ୍ତି ଯେ କିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଆମର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇକରି ଲଢ଼ିବ। ବସଷ୍ଟାଣ୍ଡ ଦେଖିବେ, ରେଲୱେ ଷ୍ଟେସନ ଦେଖିବେ, ସେମାନେ ପ୍ରାର୍ଥୀ ଉଣ୍ଡିବା ଆରମ୍ଭ କରିଛନ୍ତି। ଯାହାକୁ ପାରୁଛନ୍ତି, ଆରେ ୟାକୁ ନେଲେ ଆମ ଦଳର ପ୍ରାର୍ଥୀ ହେଇପାରିବ କି, ତୁରନ୍ତ ଆଣିକି ଦଳରେ ମିଶାଅ, ୟାଙ୍କୁ ପ୍ରାର୍ଥୀ ପାଇଁ ପ୍ରତିଶ୍ରୁତି ଦେଇଦିଅ। ଇଏ ହେଉଛି ଆଜିର ଦିନରେ ଓଡ଼ିଶା ବିଜେପିର ସ୍ଥିତି। ଆଉ ଏଭଳି ଦୟନୀୟ ଆଉ ସଙ୍ଗୀନ ସ୍ଥିତି ଦେଖି ଓଡ଼ିଶାବାସୀ ମଧ୍ୟ, 4.5 କୋଟି ଓଡ଼ିଶାବାସୀ ମଧ୍ୟ ଓଡ଼ିଶା ବିଜେପି ଉପରେ ହସିବା ଆରମ୍ଭ କରିଛନ୍ତି ଯେ ଯେଉଁ ଦଳ ଗଣମାଧ୍ୟମ ସାମ୍ନାରେ ଆସିକି ବାହାସ୍ଫୋଟ ମାରୁଥିଲା, ସେ 147 ଆସନ ପାଇଁ ପ୍ରାର୍ଥୀ ପାଉନାହାନ୍ତି। 147 ଆସନ ଛାଡ଼ନ୍ତୁ, 80 ଆସନ ପାଇଁ ମଧ୍ୟ ଆଜିର ଦିନରେ ଓଡ଼ିଶା ବିଜେପିର ଶାଖା ପ୍ରାର୍ଥୀ ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ଗୋଟିଏ ବି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସକ୍ଷମ ହୋଇନାହାନ୍ତି।